ଥାନା ପୋଡି ଓ ପୋଲିସକୁ ଆକ୍ରମଣ ଘଟଣାରେ ଫିରିଙ୍ଗିଆରେ ବିଜେପିର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ନେଇ ଫିରିଙ୍ଗିଆଠାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ ଏବଂ ଥାନା ପୋଡି ମାମଲାରେ ପୋଲିସ ଆକ୍ରୋଶମୂଳକ ଭାବେ ସାଧାରଣ ଲୋକଙ୍କୁ ଘରୁ ଉଠାଇ ଆଣିବା, ଥାନା ପରିସରରେ ବଳପୂର୍ବକ ଭାବେ ପୋଲିସ ପିଟିବା, ଏଭଳି ଘଟଣାର ତଦନ୍ତ ଲାଗି ଗୁରୁବାର ରାଜ୍ୟ ବିଜେପିର ଏକ 10 ଜଣିଆ ପ୍ରତିନିଧି ଦଳ ଫିରିଙ୍ଗିଆ ଗସ୍ତ କରିଥିଲେ। ଫିରିଙ୍ଗିଆର ଡିମିରିଗୁଡ଼ା ନୂଆପଦର ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହିତ ଫିରିଙ୍ଗିଆ ଥାନାର ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପ୍ରତିନିଧି ଦଳ ଫୁଲବାଣୀ ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଘଟଣାରେ ପୋଲିସ କିଛି ନିରୀହ ଲୋକଙ୍କୁ ଗିରଫ କରି ନିର୍ଯାତନା ଦେଉଥିବା ଏବଂ ତଦନ୍ତ କରି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଏକ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ଆରକ୍ଷୀ ଅଧିକାରୀ ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ପ୍ରତିନିଧି ଦଳ। Bureau report, Question Hour.